ଆଜି ଆମେ ଯିବା। କାଲି ମୁଁ ପଢ଼େଇଥିଲି ପ୍ରେଜେଣ୍ଟ ସିମ୍ପଲ୍, ଆଜି ମୁଁ ପଢ଼େଇବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ପ୍ରଥମ ଜିନିଷ ମନେ ରଖନ୍ତୁ, progressive and continuous. Progressive continuous ଅର୍ଥ ମାନେ ଯେକୌଣସି କାର୍ଯ୍ୟ ଆମର ଚାଲୁଥିବ କେଉଁ କେଉଁ ସମୟରେ ନା ପ୍ରେଜେଣ୍ଟ ମାନେ ବର୍ତ୍ତମାନ ସମୟରେ। ମାନେ ମୁଁ ମନେକର ଆପଣଙ୍କୁ କିଏ ପଢ଼ଉଛି, ମାନେ ମୁଁ ବର୍ତ୍ତମାନ ମୁଁ ଆପଣଙ୍କୁ ପଢ଼ଉଛି, ମାନେ ଅଲରେଡ଼ି କଣ୍ଟିନ୍ୟୁ, ମାନେ ପ୍ରୋଗ୍ରେସିଭ୍, ମାନେ ମୋ ପଢ଼େଇବାଟା ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁରେ ଚାଲିଛି, ସେଇଟା କୁହନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଣ୍ଡ କଣ୍ଟିନ୍ୟୁସ୍। ମନେ ରଖିଥାନ୍ତୁ, କହିଛି, କାଲି ବି କହିଥିଲି, ଗୋଟେ ମୂର୍ତ୍ତି ତିଆରି କରିବା ପୂର୍ବରୁ ତା ପ୍ରଥମେ ଯେମିତି ଛାଞ୍ଚ ତିଆରି କରନ୍ତି, ସେମିତି କିଛି ବାକ୍ୟ ଗଠନ କରିବା ପାଇଁ ତାର ଗୋଟେ ଫର୍ମ ଥାଏ। ସେଇ ଫର୍ମରେ ବାକ୍ୟକୁ ଆମେ ବସେଇ ବସେଇ ଯିବା। ଦେଖନ୍ତୁ, subject is, am, are, verb first ଫର୍ମରେ ପ୍ଲସ୍ ING, ଭର୍ବର ଫାଷ୍ଟ ଫର୍ମରେ ING plus subject. ଆଉ ଥରେ ମନେ ପକାଉଛି, subject plus is, am, are plus ଭର୍ବର first form. ଭର୍ବର first ଫର୍ମରେ ଆମେ ING ଯୋଗ କରିବା, ତାପରେ ପ୍ଲସ୍ ଅବଜେକ୍ଟ ଯୋଗ କରିବା। ଏଠି ଦେଖନ୍ତୁ, ପ୍ରଥମ ଜିନିଷ ହେଲା ସବଜେକ୍ଟକୁ କହିଛି first person, second person, third person. First person କିଏ? ମୁଁ ପଢ଼ଉଛି, ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କୁ ମୁଁ ବୁଝାଉଛି, ଆପଣମାନେ ସେକେଣ୍ଡ ପର୍ସନ୍। ଅଦରୱାଇଜ୍ ଯେଉଁମାନେ ଶୁଣୁଛନ୍ତି ସେମାନେ ଥାର୍ଡ଼ ପର୍ସନ୍। ମନେକର ଆପଣଙ୍କର ମୋର କଥା ହେଉଛି, ତାହେଲେ ମୁଁ କହୁଛି ଏଇକା, ମୁଁ ଫାର୍ଷ୍ଟ ପର୍ସନ୍, ମୁଁ ଆପଣଙ୍କୁ କହୁଛି, ଆପଣ ହେଲେ ସେକେଣ୍ଡ ପର୍ସନ୍। ଅଦରୱାଇଜ୍ ଯେଉଁମାନେ ଶୁଣୁଛନ୍ତି ସେମାନେ ହେଲେ ଥାର୍ଡ଼ ପର୍ସନ୍ ହେଲା। ଏଠି ଦେଖନ୍ତୁ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟର I am playing. ଏଠି ଆଇ ପାଖରେ ଆମ୍ ଲାଗିବ, ପ୍ଲେଇଂ ହେଲା, ଭର୍ବରେ ING ଯୋଗ ଗଲା, ଅବଜେକ୍ଟ କ୍ରିକେଟ୍। ଏଠି ହେଲା। ଏଠି ଆମେ ଯିବା ନେଗେଟିଭ୍ ସେଣ୍ଟେନ୍ସକୁ। I am not playing. ମନେ ରଖିଥାନ୍ତୁ, ନେଗେଟିଭ୍ ସେଣ୍ଟେନ୍ସରେ ଅକ୍ଜୁଲାରୀ ଭର୍ବ ପାଖରେ ନେଗେଟିଭ୍ ଲାଗିବ। ଅକ୍ଜୁଲାରୀ ଭର୍ବ ପାଖରେ ଆମେ ନଟ୍ ଲଗେଇବା। I am playing. ଏବେ ଦେଖନ୍ତୁ, ପ୍ରଥମେ ଆସିଲା ନେଗେଟିଭ୍ ସେଣ୍ଟେନ୍ସ, ଏବେ ଆସିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ପ୍ରଥମେ ଅକ୍ଜୁଲାରୀ ଭର୍ବଟା ଫାଷ୍ଟ ୟୁଜ୍ ହେବ, ତାପରେ ସବଜେକ୍ଟ ୟୁଜ୍ ହେବ, ତାପରେ ଭର୍ବ ୟୁଜ୍ ହେବ, ତାପରେ ଅବଜେକ୍ଟ ହେବ। ଦେଖନ୍ତୁ, ପ୍ରଥମେ ହେଲା auxiliary verb, subject, verb, object. ତାପରେ ସେକେଣ୍ଡ ଥିଙ୍ଗ, ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅକ୍ଜୁଲାରୀ ଭର୍ବ, ତାପରେ ନେଗେଟିଭ୍, ସବଜେକ୍ଟ, ଭର୍ବ, ତାପରେ ଅବଜେକ୍ଟ। ଷ୍ଟ୍ରକ୍ଚର ଫର୍ମଟା ମନେ ରଖନ୍ତୁ। ସେମିତି ସବୁଥିର ଷ୍ଟ୍ରକ୍ଚର ଫର୍ମ ସମାନ, ଖାଲି ମୁଁ ଆପଣଙ୍କୁ ପଢ଼େଇ ଦେଉଛି, ରିଡ୍ କରିଦେଉଛି। You are playing cricket. You are not playing cricket. Are you playing cricket? Are not playing cricket. ପ୍ରଥମେ କହିଛି ଅକ୍ଜୁଲାରୀ ଭର୍ବର ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଫାଷ୍ଟ ୟୁଜ୍ ହେବ। ଏଠି ଇଣ୍ଟରଗେଟିଭ୍ ସିଷ୍ଟମ୍, ସେଥିପାଇଁ ଅକ୍ଜୁଲାରୀ ଭର୍ବ ଫାଷ୍ଟ ୟୁଜ୍ ହେଲା। ସେକେଣ୍ଡ ପର୍ସନ୍ ଆମ ପାଖକୁ ଯିବା। You are playing cricket. You are not playing cricket. Are you playing cricket? Are not you playing cricket? You are playing cricket. You are not playing cricket. Are you playing cricket? Are you playing cricket? ମନେ ରଖିଥାନ୍ତୁ, ସବୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ଦେବେ। ଯେକୌଣସି ଗୋଟେ କମ୍ପିଟେଟିଭ୍ ପରୀକ୍ଷା ଦେଉଛେ, ସେଥିରେ ଆମେ କୋଶ୍ଚିନ୍ ମାର୍କ ଦେଉନେ, ସବୁ ଠିକ୍ ଥିବ, ହେଲେ ସେଠି ଫୁଲ୍ ଷ୍ଟପ୍ ମାରିଦେଇଥିବ, ହେଲେ ଆମେ ଜାଣିପାରୁନୁ ଯେ ଫୁଲ୍ ଷ୍ଟପ୍ କୋଶ୍ଚିନ୍ ମାର୍କ। ଜିନିଷ ମନେ ରଖିଥାନ୍ତୁ, ବହୁତ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ପିଲା ଏମିତି ଭୁଲ କରିକି ଆସନ୍ତି। ଆପଣ ଏଠି କୋଶ୍ଚିନ୍ ମାର୍କ ଦେବେ। ଥାର୍ଡ଼ ପର୍ସନ୍ ଦେଖନ୍ତୁ, ମୁଁ କହିଛି, ମୁଁ ଆପଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଥାର୍ଡ଼ ପର୍ସନ୍। କାଗଜ, ରାମ, ଶ୍ୟାମ, ଗୋପାଳ, ଭାରତ, ଇଣ୍ଡିଆ, ପାକିସ୍ତାନ ସବୁ ହେଲା third person. Ram is playing cricket. Ram is not playing cricket. Is Ram is playing cricket? Is not Ram playing cricket? They are playing cricket. They are not playing cricket. Are they playing cricket? Are not they playing cricket? ଏଠି ତିନିଟା ଜିନିଷ ମନେ ରଖନ୍ତୁ। ଆଇ ଯଦି ସବଜେକ୍ଟ ଥିବ, ଆଇ ପାଖରେ ଆମ୍ ବସିବ, ହେଲା, ୟୁ ପାଖରେ ଆର୍ ବସିବ। ମାନେ ଆମର ପ୍ଲୁରାଲ୍ କ'ଣ ନା ଆର୍। କାହିଁକିନା ଦେଖନ୍ତୁ, ଆଇ ଯଦି ସିଙ୍ଗୁଲାର ସବଜେକ୍ଟ ହେଉଛି, ସିଙ୍ଗୁଲାର ସବଜେକ୍ଟ ଫାର୍ଷ୍ଟ ପର୍ସନ୍ ପାଖରେ ଆମ୍ ବସୁଛି, ଆଇ ପାଖରେ ଆମ୍ ବସିବ। ୟୁ ପାଖରେ ଆର୍ ବସୁଛି, ମାନେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ପାଖରେ ଆର୍ ବସୁଛି। ସେମିତି ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍କୁ ଯିବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟରେ is ବସିବ, ଅକ୍ଜୁଲାରୀ ଭର୍ବ is ବସିବ। ସେମିତି ଥାର୍ଡ଼ ପର୍ସନ୍ ପ୍ଲୁରାଲର ଅକ୍ଜୁଲାରୀ ଭର୍ବ ଆର୍ ବସିବ। ଯେମିତି ଥାର୍ଡ଼ ପର୍ସନ୍ ପ୍ଲୁରାଲ କିଏ? They, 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 they are, they are, they are, they are ବସୁଛି। ଦେଖ, ରାମ, ଶ୍ୟାମ, ଗୋପାଳ, ରାମ, ସେଇ ଜାଗାରେ ଇଜ୍ ବସିବ। ଆଉ ପ୍ଲୁରାଲର ଥାର୍ଡ଼ ପର୍ସନ୍ ପ୍ଲୁରାଲ ସବଜେକ୍ଟ ଯଦି ପ୍ଲୁରାଲ ଅଛି, ସେଇ ଜାଗାରେ ସଦାବେଳେ ଆର୍ ବସିବ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ପାଖରେ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଯଦି ଥିବ, ସେ ଜାଗାରେ ଆମ୍ ବସିବ। Third person, sorry, first person plural subject ଯଦି ଥିବ, ସେଇ ଜାଗାରେ ସଦାବେଳେ ଆର୍ ବସିବ। Thank you. ଯଦି ମୋ କଣ୍ଟେଣ୍ଟଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ଆଣ୍ଡ।